ଆଜି ଯିଏ କଢ଼ି, କାଲି ଯାଏ ଝଡ଼ି, କାହିଁକି ଏତେ ଗରବ? ଚିରଦିନ ଧରା ରଖିନି କାହାକୁ, ଶେଷେ ହୋଇବୁ ନୀରବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମର୍ପି ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜିକା ହେଇଗଲାନ ଶୁକ୍ରବାର, ଆଉ ଟାଇମ୍ ହେଇଗଲାନ ପୁରା 10 ବାଜିଗଲାନ। ଆଉ ଆଜ୍ଞା ଯାଇଛନ୍ ଇହାଦେ ଜଷ୍ଟ ଦିଶାକେ ଆନି। ଦିଶା ଯାଇଛେ ସ୍କୁଲ, ଆଉ ତାଟା ମର୍ଣ୍ଣିଂ କ୍ଲାସ୍ ହଉଛେ ସକାଲୁ, ତ ସେ ଯାଇଛନ୍। ଆଉ ମୋର୍ ତଣ୍ଟି ଟିକେ ପୁରା ଦରଦ କଲା ବାଗିର୍ ଲାଗୁଛେ ଆଜକା, କାଣା କି ଇଆଡ଼ର ସିଆଡ଼ର ପାଏନ୍ ମାନେ ଟିକେ ଟିକେ ପିଇ ପୁଆ ଦେଲି ବେଲେ ହେଥିଲାଗି ହେନ୍ତା ହେଇଯାଉଛେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂ ଇନୁ ଷ୍ଟାର୍ଟ କର୍ମା। ଆଉ ବହୁତ ଜଣ ମତେ ରିସ୍ମି ହଉଛନ୍, କାହେଲେ ରିସ୍ମି ହଉଛନ୍ ଯେ ପଛେକା ଟିକେ କହେମି। ଇହାଦେ ଫାଷ୍ଟ ରନ୍ଧା ବଢ଼ା କରବାର୍ ଅଛେ। ତ ଚାଲୁନ୍ ଫେର୍ ରାନ୍ଧମା। ଆଉ ଆଜକା ଟିକେ ବାଦଲିଆ ପାଗ କରୁଛେ। ତ ଦେଖୁନ୍, ଏଟା ଭାତ ଇଆଡ଼େ ବସେଇଛେ, ଆଉ ଇଆଡ଼େ ଦେଲ୍ ପାଏନ୍ ବସେଇଛେ, ଆଉ ଖରିକିନା ଦେଖୁନ୍ ପୁରା ମାଜି ମାଜି କରି ଥୁଇ ଦେଇଛେ। ଆଉ ଇଟା ଦେଖୁନ୍, ମୋର୍ ବହେନ୍ ମାନେ ଆସିଥିଲେ, ସବୁ ପୁରା ମାଜି ଦେଇଛନ୍, ଚକଚକ ହେଇଯାଉଛେ ଖୁଲି କରି। ଆଉ ମୁଇଁ ମାଜି ନାଇଁ ପାରୁଥାଇ, ଉସ୍ତାର ହିଁ ନାଇଁ ମିଲତେ, ଇଆଡ଼େ ସିଆଡ଼େ କାମ କରି କରି ବେଲେ ହେଥିଲାଗି ସେମାନେ ଆସିଲେ ବେଲେ ମାଜି ମୁଜା ଦେଲେ। କପଡ଼ା ଲତା ବେଲେ ଗୁଡ଼ାଦୁ ଚହତିବାର ଅଛେ, ବହୁତ କାମ ଟିକେ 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 କରି ଅଛେ, ବ୍ଲାଉଜ ବି ସିଲାବାର ଅଛେ, ଆଉ କୁନା ପାଟି ସବୁ ଗଲେ ହେନ୍ତା ହେଇକରି ଦିନଟା ପୁରା ମଜାମସ୍ତିରେ କଟି ଯାଉଥିଲା। ତ ମୋର୍ ମଙ୍ଗଳସୂତ୍ରର କାଣା କି ସେ ମାଲିଟା ଛିଡ଼ି ଗଲା ବେଲେ ମୁଇଁ ଥୁଇ ଦେଇଛେ, ଆଉ ଚେନ୍ଟେ ଖାଲି ପିନ୍ଧିଛେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ କାଣା କରୁଛେ କାଣା ନି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ବହୁତ ଦିନର ଭିଡ଼ିଓଟେ ଥିଲା, ବରି ପକାଲା ଭିଡ଼ିଓ। ତ ମୁଇଁ ବରି ପକାଲା ଭିଡ଼ିଓ ବୋଲିକରି ଦେଲି ନା, ତ ଏତେ ଦିନର ପୁରୁଣା ଭିଡ଼ିଓ ନାଇଁ ଦେଇଥିତି। ତ ଇଟା ହଉଛେ ମୋର୍ ମା ଯେତେବେଲକେ ଥିଲା ହେତେ ଦିନର ଭିଡ଼ିଓ ଏ। ଆଉ ହେବାନ 15 ଦିନ, 15 ଦିନ ହେଇଯିବାନ। ତ ରାତି ମୁଇଁ ବିରିକେ ବୁତରେଇ ଦେଇଥିଲି ଆଉ କଖାରୁକେ ଗ୍ରାଇଣ୍ଡିଙ୍ଗ କରି ଦେଇଥିଲି ଛୋଟ ଛୋଟ ପିସ୍ କରି କରି। ଆଉ ଏଇଟା ଦେଖୁନ୍, ସକାଲୁ ଆଜ୍ଞା ଫେର୍ ଯାଇକରି ପିସେଇ ଆନିଥିଲେ ବିରିକେ। ଆଉ ଏଇଟା ଫେର୍ ମସଲା ମୁଇଁ ପିସେଇଥିଲି, କାଣା କି ଜିରା ଆଉ ମିର୍ଚା। ତ ଏଇଟା ମୁଇଁ ଚାର୍ ଭାଗ କରିଦେଲି, ଆଉ ବାକିଟା ଯେନ୍ ଚାର୍ ଭାଗ କଲାଟା ତିନ୍ ଭାଗକେ ସେଥି ରଖିଦେଲି, ଆଉ ଭାଗେକେ ଏଇଟା ମୁଇଁ ଏନ୍ତା କରି କରି ଫେନ୍ଦି ଦେମି। ଆଉ ବହୁତ ଜଲ୍ଦି ହିଁ ମୋର୍ ହାତେ ଫେନ୍ ପଲେଇ ଆସି, ତ ମୁଇଁ ଜଲ୍ଦି ଜଲ୍ଦି କରିଦେସି। 2 କେଜି ଘାଇକେ ହେଇଗଲା ଆମର୍ଟା, ଆଉ ଗୁଟେ ଖଟେ ଆଉ ଅଧା ହେଲା, ଆଉ ବାକି ବିହନ ବରି ପକାଲୁ। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ଫେନ୍ଦୁଛେଁ। ଆଉ କାଣା କି ସେ ସିଲ୍ରେ କଲେ ତ ବହୁତ ବଢ଼ିଆ ହେସି, ବାକି ମୋର୍ ତ ସିଲ୍ ନାଇଁନ, ସିଲ୍ ଥିଲା ଯେ ଭାଙ୍ଗିଗଲା। ତ ଆଉ ପଥରରେ ବି ହେସି, ବାକି ମୁଇଁ ପଥର ବି ନାଇଁନ ମୋର୍ନୁ, ତ ହେଥିର୍ଲାଗି ମୁଇଁ ଥାଲିରେ ସବୁ ବର୍ଷ କରୁଛେଁ ଏଇଟା। ତ ଦେଖୁନ୍, ଏଇଟା ଫେନ୍ଦି ଦେଲିନ, ଆଉ ପୁରା ବହୁତ ବଢ଼ିଆ ସେ ଫେନ୍ ଆସିଗଲାନ, ପୁରା ଧୋବ ହେଇଗଲାନ। ଆଉ ଏଟାକେ ତାପରେ ପକେଇଦେମି। ମୋର୍ ମା ପକାବା, ମୁଇଁ ଖାଲି ଫେନ୍ଦମି। ଆଉ ମୋର୍ ମା ବି ବହୁତ ବଢ଼ିଆ ପକେଇ ଜାନ୍ସି। ତ ଦେଖୁନ୍, ମୋର୍ ମା କେତେ ବଢ଼ିଆ ପକଉଛେ। ଆଉ ମୁଇଁ ଖାଲି ସେ ବରା ଛାନଲା ବାଗିର୍ ଗୁଟେ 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 କରି ଖାଲି ଏନ୍ତା କରସି, ବାକି ତାମେ ବଢ଼ିଆ ପକେଇ ଜାନ୍ସି। ତାପରେ ଏଟା ପକେଇଦେଲୁନ, ଗୁଟେ ଖଟ୍ ପେକ୍ ହେଇଗଲା। ଆଉ ତାପରେ ମୁଇଁ ଏଟା ଗୁଡ଼ାଦୁ ଥିଲା ବେଲେ ମୋର୍ ମାକେ ତୁଇ ସେ ବିହନ ବରି ଲାଗି ଏଟା ଫେନ୍ ବୋଲୁଛେଁ, ଆଉ ମୁଇଁ ସିଆଡ଼େ ଫେର୍ ଟିକେ ହେଇଥିଲା ବେଲେ କରି ଲାଗୁଛେଁ। ତ ବିହନ ମାନେ ଯେତେ ଥିଲା ଆମେ ସେ ବିହନକେ ଅଲଗେଇ ଦେଇଥିଲୁ, ଆଉ ଫେର୍ ବିରି ମିଶେଇ କରି ମସଲା ଟିକେ ଦେଇକରି ନୁନ୍ ଦେଇକରି ସେଟାକେ ଫେର୍ ଭଲ୍ କରି ମିକ୍ସ କରିଦେଲୁ। ଆଉ ଫେନ୍ଦି ଦଉଛେ ମୋର୍ ମା। ଆଉ ଟିକେ ବାଗିର୍ ଫେନ୍ଦଲେ ବି ହେଇଯାଏସି ବେଲେ ମୋର୍ ମାକେ ତୁଇ ଫେନ୍, ଆଉ ମୁଇଁ ଏତ୍କିକେ ପକେଇ ଦେସି ବୋଇଲି। ତ ଏଇଟା ଦେଖୁନ୍, ଦିଶା ଫେର୍ ପଲେଇ ଆଇଲାନ ଟ୍ୟୁସନ୍ନୁ, ଆଉ ଗୋଟେ ଫେର୍ ଦିଶା ପକେଇ ଲାଗୁଛେ। ଆଉ ଦିଶା ବିଲ ପକାସି, ତାହାକେ ଭଲ୍ ଲାଗ୍ସି। ଆଉ ସେ କହୁଥିଲା ମୁଇଁ ଥିଲେ ପକାବ, ମୁଇଁ ଥିଲେ ପକାବ ବୋଲୁଥିଲା। ବେଲେ ତାର୍ ଟ୍ୟୁସନ୍ନୁ ଆସ୍ବାର୍ ତକ୍ ଆମେ ପକଉଥିଲୁ ତାଲି। ଭଏସ୍ ଓଭର୍ ଦଉଛେ। ଆଜିର ଭିଡ଼ିଓରେ ପୁରା ମୋର୍ ଆବାଜଟା ପୁରା ଖରାପ ଅଛେ, ପୁରା ନାଇଁ କହୁନ, ପୁରା ଅଲଗା ଅଛେ, ତ ଟିକେ ଇଗ୍ନୋର କରବେ। ଆଉ ପୁରା କହେଲା ବେଲେ ମୋର୍ ଆବାଜଟା ଦରଦ କରୁଛେ। ତ ଭିଡ଼ିଓ ଦିନେ ଦୁଇ ଦିନ ଲେଟ୍ ବି ଆସ୍ବା, ମୋର୍ ଦେହ ପୁରା ଟିକେ ବି ଭଲ୍ ନାଇଁନ। ତ ଏଇଟା ଦେଖୁନ୍ ଫେର୍ ଆଜି ଏଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ତ ଏଇଟା ଲିମ୍ଫୁଲ୍ ଆମେ ଦୁଇ ମାଝି ତୁଲି ଯାଇଥିଲୁ, ବେଲେ ଯେନ୍ ଗଛକେ ଯାଇଥିଲୁ ପାଖେ ଗୋଟେ ଗଛଟେ ବେଲେ ସେନୁ ଲିମ୍ଫୁଲ୍ ଡାଇରେକ୍ଟ ହିଁ ଆମେ ସେନୁ ତୁଲି କରି ଆନଲୁ, ଆଉ ଗଛ ଡାଲ୍ ପତର୍ ନାଇଁ ଆନିନ। ତ ଏଇଟା ଦେଖୁନ୍, ଫେର୍ ଦୁଇ ମାଝି ଏନ୍ତା କରିଦଉଛୁ। ଆଉ ଇଟାକେ ଏନ୍ତା କରି କରି ହିଁ କରସନ୍, ତାର୍ ଡାଲ୍ ପତର୍ ବଢ଼ିଆ ସେ ଏଇଟା ପଲେଇ ଆସି ଡାଲ୍ ମାନେ ଯେନ୍ ଛୋଟ୍ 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 କୁଟିଟା ମାନେ ଥିସି। ତ ଏଇଟା ହାତେ ଏନ୍ତା ରେତି ଦେଲେ ତାର୍ ସେଟା ପଡ଼ି ଆସି ଫୁଲ୍ ମାନେ କଢ଼ ମାନେ, ଆଉ ତାର୍ ଢେଣ୍ଟି ମାନେ ଯେନ୍ ଟିକେ ଟିକେ ଥିସି ସେଟା ପଲେଇ ଆସି।
ତ ଏନ୍ତା କରି କରି କରସନ୍। ତ ଚାଲୁନ୍ ଫେର୍ ରାନ୍ଧମା।
ତ ଦେଖୁନ୍, ଲିମ୍ଫୁଟା କେନ୍ତାକି ରନ୍ଧା ହେବା। ତ ଆପଣ ଦେଖିଲେ କେନ୍ତାକି ବଛା ହେଲା ଯେ, ତ କେନ୍ତାକି ରାନ୍ଧବେ ମ୍ୟାଡ଼ାମ୍ ଦେଖୁନ୍।
ବରିକେ ଭାଜି ଦେଇଛେଁ ଆଉ ଏଇଟା ଉଲଚି ଦେଇଛେଁ। ଆଉ ଏଇଟା ପିଆଜ ଦେଇକରି, ମିର୍ଚା, ସୋରଷ ଦେଇକରି ଭାଜୁଛେଁ। ଆଉ ସମସ୍ତଙ୍କର ରାନ୍ଧବା ପ୍ରୋସେସ୍ ଅଲଗା ଅଲଗା ଏ, ମୋରଟା ବି ଅଲଗା। ମୁଇଁ ମୋର୍ ମନ ଇଚ୍ଛା ଯେନ୍ତା ସୋର୍ କରୁଛେଁ ହେନ୍ତା କରୁଛେଁ। ବାକି ଅଧା ଲୋକ୍ ଆଲୁ ଆଉ କାଣା କି ବାଇଗନ୍ ଏନ୍ତା ଜିନିଷ୍ ଦେଇକରି ରାନ୍ଧସନ୍। ବାକି ଇହାଦେ ମୁଇଁ ହେତେ ତାମ୍ ଝାମ୍ କରବାର୍ ମୁଡ଼୍ରେ ନାଇନ, ପୁରା ସର୍ଟକଟ୍ରେ ରାନ୍ଧମି, କାଣା କି 1:30 ବାଜିଲାନ। ତ ଇହାଦେ ଦେଇଦେମା ଏଥି। ଦେଖୁନ୍, ଧୁଇକରି ରଖିଛେଁ ପୁରା। ଏଟାକେ ଟିକେ ଢାପି ଢାପି କରି ଭାଜମା। ତ ଦେଖୁନ୍, ଏଇଟା ପୁରା ଲାଲ ହେଇଗଲାନ, ଦେଖିପାରୁଥିବେ ଆପଣମାନେ, ନାଇଁ ଦିଶବାର ମୋବାଇଲରେ। ତ ଏଇଥିନି ଇହାଦେ ଆମେ ଦେଇଦେମା ପାତଲଘଟା। ତ ଏଇଟା ଆମେ ଦେଖୁନ୍ ଛୋଟ ଛୋଟଟା ଯୁଡ଼େ, ଯେହେତୁ କମ୍ ଲିମ୍ବରି ଲିମ୍ଫୁଲେ, ତ ହେଥିଲାଗି ମୁଇଁ କମ୍ ପାତଲଘଟା ଦେଇଛେଁ। ଏଥିନ୍ ପୁରା ବଢ଼ିଆ ସେ ମିଶେଇଦେମା। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତାପରେ ଏଥିନ୍ ମୁଇଁ ନୁନ୍ ଦେଇଦେମି। ଏଟାକେ ଭଲ୍ କରି ଭାଜ୍ମି। ତ ଦେଖୁନ୍, ଏଇଟା ପୁରା ଭଲ୍ କରି ମିଶିଗଲା। ତାପରେ ଏଥିରେ ମୁଇଁ ହଳଦୀ ଟିକେ ବାକି ଦେଇଦେମି, ଯେନ୍ଟାକି ପୁରା ବଢ଼ିଆ ଲାଗ୍ବା, ତାର୍ କଲର୍ ବି ଆଏବା। ତ ଦେଖୁନ୍, ତାପରେ ଏଥିନ୍ ଦେଇଦେମି ବରି। ତ ଏଇଟା ହେଇଗଲା, ପାଏନ୍ ଟିକେ ଝିଟି ଦେମା ଏଥି। ଦେଖୁନ୍। ତ ଦେଖୁନ୍, ହେଇଗଲା ଆମର ରେଡି ଲିମ୍ଫୁଲ ଭଜା। ତ ଫ୍ରେଣ୍ଡ, ସବୁ ରନ୍ଧାବଢ଼ା ସରିଲା, ଖାଲି ଖାଇବାର୍ ବାକି ଅଛେ। ମୁଇଁ 12 ବଜେନୁ ରାନ୍ଧି ସାରିଲିନ, ବାକି ଆଜ୍ଞାକୁ ଜୁଗି ଜୁଗି କରି ମୋର୍ ପୁରା 2 ବାଜିଲାନ। ଦେଖୁନ୍, ପୁରା କଟକେ କଟ ପୁରା 2 ବାଜିଛେ। ଆଉ ଦିଶା ଦେଖୁନ୍, ସିଆଡ଼େ ପେଣ୍ଟିଂ କରୁଛେ। ତାର୍ ପେଣ୍ଟିଂ ଟିକେ ଦେଖମା କେନ୍ତା କେନ୍ତା ସେ କାଟିଛେ କାଣା କାଣା ଯେ। ମୁଇଁ ଭାବଲି ସେ ଇହାଦେ କାଟୁଥିଲା ତ ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକରି। ତ ଦେଖାବା ଇତି, ଇତି ନାଇଁ ଦିଶା, ମୁଇଁ ତାକେ ଇତି ବୋଲି ଦଉଛେଁ। ଦେଖମା ବେଟା, ଦେଖିଦେମା ଫାଷ୍ଟ। ତ ଦେଖୁନ୍, ଇଦିନ କଲର୍ ନାଇଁ ଦିଆ ନା। ତ ଦେଖୁନ୍, ଗୁଟେ ଗୁଟେ କରି ଦେଖେଇତେ ଯିବା। ତାପରେ ବଲ୍ ଗୁଟେ ନାଇଁ କାଟବାର୍ ତାଲି। ତ ଏଇଟା ଦେଖୁନ୍, ନଟୁ କାଟିଛେ, ଆଉ ସେଟା ଦା କାଟିଛେ ନା ବେଟା। ଇଟା ଦେଖୁନ୍, ଇଟା ଗଲା ବର୍ଷ କେନି ଅଗଷ୍ଟ 15 କି ଜାନୁଆରୀ 26ରେ ଗୁଟେ କାଟିଥିଲା। ଇଏ ହେତେବେଲକେ ମୁଇଁ ୟୁଟ୍ୟୁବ୍ ନାଇଁ କରୁଥାଇ। ଆଉ ଇ ଫଟୋଟା ପଠାଇଥିଲା କେନ୍କେ, ଦାସ କ୍ରିଏସନ୍ର ସେ ନାନୀକେ, ମୋନାଲିସା ନାନୀ ଘରକୁ ପଠାଇଥିଲା। ତ ସେ କାଣା ଗୋଟେ ଏନ୍ତା ରଖିଥିଲେ ପେଣ୍ଟିଂର କି ଫଟୋ ମାନେ ପଠ କାଣା ବୋଲିଥିଲେ ବେଲେ ନା ଦିଶା ପଠେଇଥିଲା ସେଟା। ଆଉ ଇଟା ତ ଛାଡ଼, ନାଇଁ ଦେଖା, ଏଟା ନାଇଁ କାଟି ଭଲ୍ କରି। ଏଟା ଗୋଟେ ପେନ୍ ଜାହାଜ କାଟିଥିଲା ଦେଖୁନ୍। ଦେଖୁନ୍, ଏଟା ଗୋଟେ କାଟିଛେ ସୂର୍ଯ୍ୟ ଆଉ ବାଇଗଣ। ଦେଖୁନ୍, ଭଲ୍ ପେଣ୍ଟିଂ କରି ଆସି ଜାନସି, ଶିଖି ଯାଉଥିଲା। କେନ୍ କା ବିଜେପୁର ରହୁଥିଲୁ ବେଲେ ଡ୍ରଇଂ କ୍ଲାସ୍ କରି ଯାଉଥିଲା ରବିବାର କେ ରବିବାର, ନାଇଁ ରବିବାର କେ ରବିବାର। ବଲ୍ କାଟିଛି ଦେଖୁନ୍ କେତେ ସୁନ୍ଦରଟା। ରବିବାର କେ ରବିବାର ଖାଲି ଯାଉଥିଲା କାଏଁ। ଏଇଟା ଗୋଟେ ଦେଖୁନ୍, ପତାକା ଗୋଟେ କାଟିଛେ ଆଉ ଆମ୍ବଟେ କାଟିଛି। ହେତେ ଆଉ ନାଇଁ ନା। ସେ ବାକି ତା ଡ୍ରଇଂ ଖାତା ଥିଲା, କେନୁ ହଜେଇ ଦେଇଛେ କିଏ ଜାନେ।
ଆରେ।
ହେଟା ନାଇଁ ଯେନ୍ ଶିଖି ଯାଉଥିଲୁ ଯେ କି ଜାନେ। ତ ଚାଲୁନ୍ ଫିର୍ ଖାନା ପିନା କରିଦେସୁଁ। ଭେଣ୍ଡି ଆଉ ଭେଣ୍ଡି ଭାଜିଛେ ଆଉ ପିଆଜ ଆଉ ନିମଫୁଲ ଭଜା, ଦେଲ୍ ରାନ୍ଧିଛେଁ। ତ ଖାଇଦେସୁଁ, ଫେର୍ ମୁଇଁ ଆପଣମାନଙ୍କୁ କହେମି କେତେ ମୋର୍ ସବସ୍କ୍ରାଇବର୍ ମାନେ ମତେ ରିସ୍ମି ହଉଛନ୍ କେଁଥିର୍ ଲାଗି ଯେ। ତ ଚଲୁନ୍ ଫେର୍ ଖାଏସୁଁ। ତ ଦେଖୁନ୍, ଯେନ୍ ବରିଟା ମୁଇଁ ପକେଇଥିଲି ସେଟା ଏଇଟା ମୁଇଁ 15 ଦିନ ପରେ ଭରୁଛେ। କାଣା କି ଯେନ୍ତା ହିଟେଇକି ରଖିଥିଲି କି ନି ହେନ୍ତା, ତାପରେ ସେ ବୁଢ଼ୀ ଖରାପ ହେଇଗଲା ବେଲକେ ଆଉ ମୁଇଁ ବିଲକୁଲ ଛି ନାଇଁ। ଆଉ ଏଇଟା ଫେର୍ ଦିନେ 2 ଦିନ ଶୁଖାଲି, ଆଉ ଏଇଟା ଫେର୍ ଭରିଦେଲି। ଦେଖୁନ୍ ଡବାଥିନ୍, ଆଉ ପୁରା ଭଲ୍ କରି ଟାଇଟ୍ କରି କରି ରଖ୍ମି। ଆଉ ଏଇଟା ଫେର୍ ବହୁତ ଦିନ ଯିବା। ଆଉ ଗୁଡ଼ା ଫେର୍ ପକାବାର ଅଛେ ତାଲି ମୋର୍ ବରି। ତ ଚାଲୁନ୍ ଫେର୍ କଥା ଲାଗୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ହାଇ ଫ୍ରେଣ୍ଡସ୍, ଆଉ 4:30 ହେଇଗଲାନ। ଆଉ ମୁଇଁ ଟିକେ ଭାତ ପଖାଲ ଖେଇ ଖୁରା କରି ଆମେ ଟିକେ ରେଷ୍ଟ ନେଇଥିଲୁ। ଆଉ ଖରା ମାସେ ଟିକେ ଶୋଇଲେ ଯାଇକି ଭଲ୍ ଲାଗ୍ସି, ତ ଆମେ ରେଷ୍ଟ ନେଇଯାଇଥିଲୁ। ଆଉ 4:30 ହେଇଗଲାନ। ଦିଶା ବିଲ କୋଚିଂନୁ ବୋଲୁଛେଁ, ଟ୍ୟୁସନ୍ ପଲେଇ ଆଇଲାନ। ଆଉ ମୁଇଁ ଭାବଲି ଯେନ୍ଥରଟା କହେମି ବୋଲିକରି ଆଜକା ମୁଇଁ ଭିଡ଼ିଓରେ କହିଛେଁ ଫାଷ୍ଟରୁ, ସେଟା ମୁଇଁ ଆପଣମାନଙ୍କୁ କହିଦେସି ବୋଲିକରି। କେଁଥିର୍ ଲାଗି ମୋର୍ ସବସ୍କ୍ରାଇବର୍ ମାନେ, ମୋର୍ ଭିଉଅର୍ସ ମାନେ ମୋର୍ ଉପରେ ରିସ୍ମି ହେଉଛନ୍ ବହୁତଟେ। ଆଉ ରିସ୍ମି ହେବାର୍ କଥା ବୋଲେ ସେମାନେ ମାନେ ମୋତେ କମେଣ୍ଟ ମାନେ କରୁଛନ୍, ବାକି ମୁଇଁ ସେଥିର ରିପ୍ଲାଏ ବିଲକୁଲ ବି ଦେଇ ନାଇଁ ପାରବାର୍। ଆଉ କାଣା ହଉଛେ କି କିନି ପେଣ୍ଡିଂ ଭିଡ଼ିଓ ମାନେ ଅଛେ, ତ ସେମାନେ ସେ ପେଣ୍ଡିଂ ଭିଡ଼ିଓ ମାନେ ଯେନ୍ ମୁଇଁ ଛାଡ଼ୁଛେଁ କିନି, ସେ କମେଣ୍ଟ ମାନେ ଯେନ୍ କରୁଥିସନ୍, ସେଟାକେ ମୁଇଁ ପୁରା ଭୁଲି ଯାଏସି ସେ କମେଣ୍ଟର ରିପ୍ଲାଏ ଦେବାର୍କେ। ଆଉ ଯେନ୍ଟା ମୁଇଁ ଭାବସିଁ ଯେ ନେଇ ମୁଁ ଭିଡ଼ିଓରେ ରିପ୍ଲାଏ ଦେବାର୍ କଥା ବୋଲିକରି, ସେଟାକେ ମୁଇଁ ମାନେ କମେଣ୍ଟ ବକ୍ସରେ ମୁଇଁ ସେଥିର ରିପ୍ଲାଏ ନାଇଁ ଦିଏ। ଯେନ୍ଟା ରିପ୍ଲାଏ ଦେବାର୍ କଥା ସେଟା ମୁଇଁ ଖାଲି ରିପ୍ଲାଏ ଦେଇଦେସି, ଆଉ ଯେନ୍ଟା ଭିଡ଼ିଓରେ ରିପ୍ଲାଏ ଦେବାର୍ କଥା ସେଟା ମୁଇଁ ଦେମି ବୋଲିକରି ଭାବସିଁ। ତ ସମସ୍ତେ ଭାବସନ୍, ହରବରେଇ ଯାଉଛନ୍ ଯେ ରିପ୍ଲାଏ ନାଇଁ ଦେବାର୍, ରିପ୍ଲାଏ ନାଇଁ ଦେବାର୍ ବୋଲିକରି। ବାକି ହେଥିର୍ ଲାଗି ବୋଲିକରି ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍। ତ ବୁଝିପାରୁଥିବେ ଆପଣମାନେ କେତେ ବିଜିରେ ରହିଯାଉଛେ, ଇଆଡ଼େ ସିଆଡ଼େ ହେଇକରି ଭିଡ଼ିଓ ମାନେ ଦେଖିପାରୁଥିବେ କେନ୍ ଦିନ କାମ ଦଶା କାଣା କାଣା ହେଇଯାଉଛି ଆମର୍ଟା। ତାପରେ ପଚରୁଥିଲେ ସୁନା ରୂପାର କଥା। ତ ସୁନା ମୋର୍ ଯେନ୍ କାନଟା ଆଉ ହାର କଥା କହୁଥିଲେ, ସେଟା ମାନେ ଆମେ ପୁରୁଣା ହେଇଗଲାନ ବୋଲେ ମୁଇଁ ସେଥିର କଥା ମୁଇଁ କିଛି ବି ସୁର୍ ନାଇଁ କରବାର୍। କେତେ ଅଛେ, କେତେ ଟଙ୍କା ପଡ଼ିଥିଲା, କାଣା ବୋଲିକରି ମୁଇଁ ବିଲକୁଲ ବି ସୁର୍ ନାଇଁ କରବାର୍। ତ କେନ୍ତା କରି ସେଥିର ରିପ୍ଲାଏ ଦେମି ମୁଇଁ, ହେନ୍ତା ହେଇଯାଉଛେ। ଆଉ ଜଣେ ତ କମେଣ୍ଟ କରିଥିଲେ, ତମର ହାର ଯେନ୍ ପିନ୍ଧିଛ ଲୁହାର କେଁ ବୋଲିକରି, ସୁନାରଟା କେଁଥିରଟା ବୋଲିକରି ପଚରିଥିଲେ ଜଣେ। ଆର୍ ଜଣେ କମେଣ୍ଟ ସେଥିର ରିପ୍ଲାଏ ଦେଇଥିଲେ, ଇଏ ଲୁହାର ବୋଲିକରି। ତ ନାଇଁ ସେ ମୁଇଁ ଲୁହାର ପିନ୍ଧମି କେଁ, ଲୁହା ପିନ୍ଧିକେ ହେନ୍ତା ସୁନା ଦିଶବା କେଁ ଲୁହାରଟା? ତ ହେନ୍ତା ସୁନାରଟା ସେଟା। ଆଉ ହାର ଫାର୍ ମତେ ଗ୍ୟାରେଣ୍ଟିର ଟିକେ ପିନ୍ଧବାର୍ ଲାଗି ମନ୍ ନାଇଁ ଲାଗି ହେନ୍ତା। ତ ମୁଇଁ ଗ୍ୟାରେଣ୍ଟିର ବି ନାଇଁ ପିନ୍ଧେ, ସୁନାର ହେଲେ ପିନ୍ଧସି, ନାଇଁ ତ ମୁଇଁ ନାଇଁ ପିନ୍ଧଲେ ବି ଚଲ୍ସି। ତ ଥିଲା ଏଇଟା। ଆଉ ଇଥର ବାବଦରେ ପଚରୁଥିଲେ, ଏଇଟା ହଉଛେ 14,000 ଟଙ୍କା ପଡ଼ିଛେ। ବାକି କେତେ ଗ୍ରାମ କାଣା ଅଛି ମୁଇଁ ନାଇଁ ଜାନି। ଆଉ ଚୁଡ଼ିର କଥା ମୁଇଁ କହିଦଉଛେ ଆପଣମାନଙ୍କୁ। ଦୁଇ ପଟ ଚୁଡ଼ି ଆଣିଥିଲୁ ବୋଇଲେ ମୋତେ ସେ ଦୁଇ ପଟ ଚୁଡ଼ି ପସନ୍ଦ ନାଇଁ ଲାଗଲା ବୋଲେ ଫେର୍ ଚାରି ପଟ ଚୁଡ଼ି ଆନିଗଲୁ। ଆଉ ସେଥିର ଭିଡ଼ିଓଟା ମୁଇଁ ନାଇଁ ଦେଇନ, କାଣା କି ତାପରେ ହୋଲି ଏନ୍ତା ସେନ୍ତା ଭିଡ଼ିଓ ମାନେ ଆସି ବସଲା କି ଆଉ ମୁଇଁ ସେଟାକେ ଡିଲିଟ୍ କରିଦେଲି। ପୁରୁଣା ଭିଡ଼ିଓ ମାନେ ମୁଇଁ ଆଉ ନାଇଁ ଦିଏନ ଭାବଲି, ଆଉ ନାଇଁ ଦେଇନ। ତ ଚାରି ପଟ ଚୁଡ଼ି କରିଦେଲୁ। ଆଉ ସେଟା ହେନ୍ତା କେତେ 6 ଗ୍ରାମ କି କେତେ ଅଛେ ସେ ଚୁଡ଼ିଟା। ମୋର୍ ଟଟିଟା ସକାଳୁ ପୁରା ଚିଉଛେ ଚିଉଛେ। ତ ସେଟା ଗଲା ସୁନା ରୂପାର କଥା, ରିପ୍ଲାଏ ଦେବାର୍ ଲାଗି କହୁଥିଲେ। ଆଉ ଦୁଇ ତିନି ଜଣ ପିଲା ପଚରିଥିଲେ ଯେ ତମର୍ ବୁହେନର ବିହା ଠିକ୍ ହେଲାନ କି ନାଇଁ, ବିହା କେଭେ ଅଛେ ବୋଲିକରି। ତ ବିହା ଠିକ୍ ନାଇଁ ହେବାର୍ ତାଲି। ଆଉ ଭଲ୍ ପିଲା ନାଇଁ ମିଲଲେ କାଣା କି ବିହା ହରବରେ ତରବରେ କରି କରବାର୍ ବିଲକୁଲ ବି ନାଇଁ ସେ ଆମର୍। ହେତେ ବି ହରବର ନାଇଁ ନ ଆମର୍। ଭଲ୍ ପିଲା ମିଲବେ ବୋଲେ ମ୍ୟାରେଜ୍ କର୍ମୁ। ଆଉ ତାର୍ ବି ଇହାଦେ ଏକ୍ଜାମ୍ ଫେକ୍ଜାମ୍ ସେ ଦଉଛେ, ସେ ଆନ୍ଧ୍ରନୁ ବିଡି କରି ସାରିଛେ, ଆଉ ଏକ୍ଜାମ୍ ମାନେ କେଁ କେତେଟା ଦଉଛେ। ତ ଭଲ୍ ସବୁ ହେଲେ ଯାଇକିରି ଦେମୁ ବୋଲିକିରି ଭାବିଛୁଁ। ତ ଆପଣମାନଙ୍କ ନଜରରେ ଯଦି କିଏ କିଏ ଅଛନ୍ ବୋଲେ କହିବେ, କଣ୍ଟାକ୍ଟ କରି କରି ଆସିବେ ଯଦି ଆପଣମାନଙ୍କୁ ମୋର୍ ବହେନ ପସନ୍ଦ ଲାଗଲା ବେଲେ। ଭିଡ଼ିଓରେ ତ ସବୁବେଲେ ଦେଖୁଛନ୍। ଆଉ କାଣା କି ଆଉ ଗୋଟେ କାଣା କହେମି ବୋଲିକରି ଭୁଲ ଭାବିଥିଲି, ଭୁଲିଗଲି। ତ ଆଉ ଜଣେ ପିଲା କମେଣ୍ଟ କରିଥିଲେ ଯେ ମତେ ଦେବ କେଁ ଦିଦି, ତମେ କୁଇଲତା ଆଉ କେଁ ଯେ ବୋଲିଥିଲେ। ବାକି ଆମେ କୁଇଲତା ନାଇଁ ସେ, ଆମେ ହଉଛୁ ହଳଦିଆ ତେଲି ଆଉ ଶାବଲ ବଁଶ ହଉଁ। ତ ମୋର୍ ସେଟା ମୋର୍ ମା ଘରର୍ ବଁଶର, ତ ମତେ ହେଥିର୍ଲାଗି ନାନୀ ବଲସନ୍। ଦରଦ କରୁଛେ। ତ ଶାବଲ ବଁଶର ହନ୍। ତ ଯେନ୍ ଯେନ୍ ମାନେ ବି ଦେଖିଲେ ଦେଖିଲେ। ତ ଏତ୍କି ଥିଲା କମେଣ୍ଟର ରିପ୍ଲାଏ। ଯଦି ଆଉ କେନ୍ କେନ୍ଟା ଛାଡ଼ି ହେଇଥିବା ବେଲେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ହଁ, ଆଉ ଗୋଟେ ଇହାଦେ ଜଷ୍ଟ 10-15 ମିନିଟ୍ ଆଗନୁ କମେଣ୍ଟରେ ଆସିଥିଲା ଯେ ତମେ କେନ୍ ବୋଲିକରି। ତ ଆମେ ହଉଛୁଁ ବିଜେପୁରର, କେତେ 18 କି 19 କିଲୋମିଟର ହେବା ଆମର୍ ଘର ବିଜେପୁରରୁ, ରଙ୍ଗମଟିଆ ଆମର୍ ଗାଁ। ବହୁତ ଲୋକ ଜାଣିଲେନ, ମୋର୍ ଭିଡ଼ିଓ ଦେଖିକରି ଜାନିଗଲେନ ଆମେ କେନ୍ ଗାଁରୁ କାଣା ବୋଲିକରି ବହୁତ ଲୋକ ଜାନି ସାରିଲେନ। ଆଉ ସମସ୍ତେ ପୁରା ପ୍ରପର୍ ନେ କହନ୍ ଯେ କାଣା କି ତାକର୍ ଆଡ୍ରେସଟା ନାଇଁ କହନ୍, ବାକି ମୁଇଁ କହିଦଉଛେ ମୋର୍ ଆଡ୍ରେସଟା, ଜାଣା ହେବା ଦେଖାଯିବା।
ଆଉ ଗୋଟେ କମେଣ୍ଟର ଅଛେ ଯେ ମୋବାଇଲ ନମ୍ବର ଦିଅ ଦିଦି, ମୋବାଇଲ ନମ୍ବର ଦିଅ ଦିଦି ବୋଲିକରି ସମସ୍ତେ ପୁରା ମତେ କମେଣ୍ଟ କଲେନ ମୋବାଇଲ ନମ୍ବର ମାଗି ମାଗି କରି। ତ ଦେଖୁନ୍, ଯଦି ମୁଇଁ ମୋବାଇଲ ନମ୍ବର ଦେମି ବେଲେ ଆପଣମାନଙ୍କୁ ମୋର୍ ମୋବାଇଲ ନମ୍ବରଟା ପବ୍ଲିକ୍ ସବୁଆଡ଼େ ହେଇଯିବା ବୋଲେ ଭଲ୍ ନାଇଁ। ସେ ମୋବାଇଲ ନମ୍ବରଟା ସବୁଆଡ଼ୁ ସେତାନୁ ସେତାକେ, ସେତାନୁ ସେତାକେ ପଲେଇ ଯିବା। ତ ମୁଇଁ ମୋର୍ ମୋବାଇଲ ନମ୍ବର କେଁ ହେଲେ ଦେମି? ତ ଆପଣମାନେ ଯେନ୍ ବି ମତେ କଥା ଲାଗ୍ବାର୍ ଲାଗି ଚାହୁଁଛନ୍, ମୋର୍ ଏଥିରେ କଥା ଲାଗି ଦଉନ୍, ଆଉ କଥା ଲାଗି ଦଉନ୍ ବୋଲଛେ, ପଚରେଇ ଦଉନ୍, ମୁଇଁ ଆପଣମାନଙ୍କୁ ରିପ୍ଲାଏ ଦେମି। ଆଉ ଅତି ଅର୍ଜେଣ୍ଟ ହେଲେ କହେବେ। ମୁଇଁ ତ ଯେନ୍ ବି ୟୁଟ୍ୟୁବର୍ ମାନେ, ନୂଆ ନୂଆ ୟୁଟ୍ୟୁବର୍ ମାନେ ମତେ କହିଲେ ମୁଇଁ କରିଦେସି। ବାକି ଯେନ୍ ସବସ୍କ୍ରାଇବର୍ ମାନେ ଟିକେ ଥିଲେ କିନି, ତାକର୍ ସାଙ୍ଗେ ଟିକେ କମ୍ ବେଲେ କେଁ କଥା ଲାଗ୍ବ ତାକର୍ ସାଙ୍ଗେ କି କେନ୍ତା ଅଛ କି ଆମେ ଇ ଗାଁ କି ସେ ଗାଁ ବୋଲିକରି କଥା ଲାଗ୍ମୁ। ବାକି ୟୁଟ୍ୟୁବର୍ ମାନଙ୍କର୍ ସାଙ୍ଗେ ଯେନ୍ ନମ୍ବର ମାଗସନ୍, ମୁଇଁ ଦେଇଦେସି ଆଉ ଡିଲିଟ୍ କରିଦେସି ସାଙ୍ଗେ ସାଙ୍ଗେ। କାହିଁକି କି ୟୁଟ୍ୟୁବର୍ ମାନଙ୍କ ଦରକାର ଥିସି ଯେ ସେମାନେ ଆମକୁ, ମୁଇଁ ତାହାକର୍ ସାଙ୍ଗେ କଥା ଲାଗଲେ ତାକର୍ ଚ୍ୟାନେଲ୍ ବିଷୟରେ ଟିକେ ମୁଇଁ କହିଦେସି ଯେ ନାଇଁ, ଇ ଚ୍ୟାନେଲ୍ ବାଲେ ଏମାନେ ଦେଖସନ୍, ଏନ୍ତା ସେନ୍ତା ବୋଲିକରି। ଯେନ୍ତାକି ଗୋଟେ କହିଥିଲି, ଶିବାଙ୍ଗୀ କାଣା ଶିବାଂଶୀ ବ୍ଲଗ୍ କି ଶିବାଙ୍ଗୀ ବ୍ଲଗ୍ଟେ ଅଛେ, ତ ସେ ଭାଇ ସାଙ୍ଗେ ମୁଇଁ କଥା ଲାଗିଥିଲି, ତାକର୍ ମା ସାଙ୍ଗେ କଥା ଲାଗିଥିଲି, ବହୁତ ବଢ଼ିଆ ମୋର୍ ସାଙ୍ଗେ କଥା ଲାଗିଥିଲେ। ତାକର୍ ଲିଙ୍କ୍ ବି ମୋର୍ ଭିଡ଼ିଓରେ ଦେଇ ଦେଇଥିଲି, ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିଲି। ତ ହେନ୍ତା ୟୁଟ୍ୟୁବର୍ ମାନେ ଯଦି ମାଗଲେ କି ଦେଇ ହେସି, ବାକି ସମସ୍ତେ ମାଗି ବସିଲେ ନେଇ ଦେଇ ହୁଏ। ତ ତଥାପି ବି ମୁଇଁ ଆଜିର ଭିଡ଼ିଓରେ ତଲେ ମୁଇଁ ଆଜ୍ଞାଙ୍କର ନମ୍ବରଟା ଦେଇ ଦଉଛେଁ। ଯେନ୍ ଯେନ୍ ମାନେ ବି କଣ୍ଟାକ୍ଟ କରିବେ, ଇ ଭିଡ଼ିଓରେ କଣ୍ଟାକ୍ଟ କରିବେ, ବାକି ଗୁଟେ ଦିନ ଲାଗି, ଆଉ ଗୁଟେ ଦିନ ପରେ ମୁଇଁ ଇ ନମ୍ବରକେ ଡିଲିଟ୍ କରିଦେମି। ତ ସବୁଆଡ଼କେ ସେୟାର ନାଇଁ କରିବେ। ଯେନ୍ ଯେନ୍ ମାନେ ବି ନମ୍ବର ଦେଖିବେ, ସବୁଆଡ଼କେ ସେୟାର ନାଇଁ କରିବେ, ଖାଲି ଜାନିଥାଉନ୍, ଯେନ୍ମାନଙ୍କର ଦରକାର ଅଛି ସେମାନେ ଫୋନ୍ କରିବେ ଆଜ୍ଞାକୁ ଆଉ ମୋର୍ ନାଁ ଧରବେ, କଥା ଲାଗମୁ ବୋଲବେ। ଯଦି ଆଜ୍ଞା ଘରେ ଥିବେ ବୋଲେ ମୋତେ ସେ ଦେଇଦେବେ। ତ ଏତ୍କି ଥିଲା ନମ୍ବର ବିଷୟରେ ତ କହିଲି, ଆଉ ସୁନା ବିଷୟରେ କହିଲି, ମୋର୍ ଘର ମ୍ୟାରେଜ୍ ବିଷୟରେ କହିଲି, ଆଉ କାଣା କେନର ବୋଇଲି ଯେ ସେଟା ବି କହିଲି, ବିଜେପୁରନୁ 18 କିଲୋମିଟର ଦୁରିଆ ରଙ୍ଗମାଟିଆ, ଆଉ ମୋର୍ ମା ଘର ହଉଛେ ବରଗଡ଼। ତ ଏତ୍କି ଥିଲା କମେଣ୍ଟର ରିପ୍ଲାଏ। ଆଉ ଯଦି କେନ୍ କେନ୍ଟା ଭୁଲ ହେଇଗଲା ବୋଲେ ପ୍ଲିଜ୍ ମତେ ମାଫ କରିଦେବେ। ମୁଇଁ ଭିଡ଼ିଓର ରିପ୍ଲାଏ ବିଲକୁଲ ବି ନାଇଁ ଦେଇପାରବାର୍। ଆଉ ଯଦି କାହାର ବାର୍ଥଡେ ଫାର୍ଡେ ଏନ୍ତା ଥିବା ବୋଲେ ମତେ କହିବେ, 2 ଦିନ ଆଗନୁ କହିବେ ଯେ ପଛକରେ ମୁଇଁ ସେ ଭିଡ଼ିଓରେ ମୁଇଁ କହିଦେଇ ପାରମି। ଆଉ ସାଙ୍ଗେ ସାଙ୍ଗେ ସେ ଦିନଟା ସେ ଦିନ କହିଲେ ମୁଇଁ ବିଲକୁଲ ବି ନାଇଁ କହିପାରେ। ଆଉ ନାଁ ଧରବାର୍ ଥିବା ବେଲେ କହିଦେବେ। ଆଉ ଜଣେ ଦୁଇ ଜଣ ନାଁ ଧରବାର୍ ଲାଗି କହିଥିଲେ, ବାକି ମୁଇଁ ଭୁଲି ଯାଇଛେଁ। ମୁଇଁ କାଣା କି ଭଏସ୍ ଓଭରରେ ତାକର୍ ନାଁ ଧରିଦେମି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ପାଖ ଟିକେ ସେୟାର ବି କରିଦେବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ଗୋଟେ ଟାର୍ଗେଟ୍ ପୁରା ହେବାର ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ତ ଚାଲନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.